ଅଷ୍ଟଶମ୍ଭୁ ପୀଠରେ ଜାଗର। ମହାଶିବରାତ୍ରୀ ପର୍ବରେ ଚଳଚଞ୍ଚଳ ସରଣ୍ଡା ବିଶେଶ୍ୱର ପୀଠ। ଆଜି ହେଉଛି ପବିତ୍ର ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥି, ଦେବଦେବ ମହାଦେବଙ୍କର ମହାଶିବରାତ୍ରୀ ପର୍ବ। ସାରା ଦେଶରେ ଶୈବପୀଠମାନଙ୍କରେ ଏହା ଧୁମଧାମରେ ପାଳିତ ହେଉଥିବା ବେଳେ ଆଜି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡାସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠରେ ବାବା ବିଶ୍ୱେଶ୍ୱରଙ୍କର ମହାଶିବରାତ୍ରି ମହୋତ୍ସବ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠକୁ ମାଘ ପଞ୍ଚମୀ, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ମାସ ସହ ବିଶେଷ ଭାବରେ ଶିବରାତ୍ରି ମେଳାରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମି ରହିଥାଏ। 53 ନମ୍ବର ଜାତୀୟ ରାଜପଥ ବରଗଡ଼ ଏବଂ ସମ୍ବଲପୁର ମଝିରେ ଥିବା ଏହି ପୀଠକୁ ବହୁ ଦୂର ଦୂରାନ୍ତରୁ ଲୋକ ଧାଇଁ ଆସନ୍ତି ବାବା ବିଶ୍ୱେଶ୍ୱରଙ୍କ ଦର୍ଶନ କରିବାକୁ। ସନ୍ଧ୍ୟା 5ଟାରୁ ଉଜାଗର ରହି ଭକ୍ତମାନେ ମାନସିକ ଦୀପ ଜାଳି ଚାରି ପ୍ରହର ପୂଜା ସହ ଆଳତି ପ୍ରଦାନ କରିଥାନ୍ତି। ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଲା ପରେ ଭକ୍ତମାନେ ଉଜାଗର ଶେଷ କରିଥାନ୍ତି ମନ୍ଦିର ଶିଖରକୁ ଦୀପ ଚଢ଼ାଇ। ଆଜି ଦିନ 11ଟା ସମୟରେ ଏହି ବିଶ୍ୱେଶ୍ୱର ପୀଠରୁ ବାବା ଚନ୍ଦ୍ରଶେଖର ବର୍ଷକୁ କେବଳ ଶିବରାତ୍ରି ଦିନ ବାହାରକୁ ବାହାରି ସରଣ୍ଡା ଗ୍ରାମ ପରିଦର୍ଶନ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟା 6ଟାରୁ ମହାଶିବରାତ୍ରି ମେଳାର ଚାରି ପ୍ରହର ପୂଜାପାଠ ଆରମ୍ଭ ହେବ ଏବଂ ପ୍ରତି ପ୍ରହରରେ 108 ଦୀପ ଅର୍ପଣ କରାଯାଇ ବିଶ୍ୱେଶ୍ୱର ବାବାଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ପାହାନ୍ତିଆ 3ଟା 20 ମିନିଟରେ ମହାଦୀପ ସରଣ୍ଡାରେ ମନ୍ଦିର ଶିଖରକୁ ଉଠିବ। ଏହି ଅବସରରେ ମେଳାରେ ଆସିଥିବା ନାନା କିସମର ପସରାକୁ ଦର୍ଶକମାନେ ଉପଭୋଗ କରିଥାନ୍ତି। ଏହି ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତାବିରା ନଟରାଜ କଳା ପରିଷଦ, ଘେଁସ ବୋଲବମ୍ ଦୁଲଦୁଲି ଘଣ୍ଟ ବାଦ୍ୟ, ମା ଗ୍ରାମଦେବୀ କୃଷ୍ଣଗୁରୁ କଳା ପରିଷଦ, କୃଷ୍ଣଗୁରୁ ଭଜନ ମଣ୍ଡଳୀ ଆଦି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମି ରହିବା ସହ ଦର୍ଶକମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ମହୋତ୍ସବରେ ସରଣ୍ଡା ଗ୍ରାମବାସୀ ଏବଂ ଅତାବିରା ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।